ଅଚାନକ ଘଟିଯାଇଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ତଳେ ଚାପି ହୋଇଗଲା ଏକ ବାଇକ୍ ଚାଳକ। ଏକ କାର ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା ଏବଂ ବାଇକ୍ ଚାଳକଟି ସିଧା ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। PCR van ଲେଟ୍ରେ ଆସି ମଧ୍ୟ ବାଇକ୍ ଚାଳକଙ୍କୁ ଉଦ୍ଧାର କରି ନେଇଯାଇଛି ମେଡ଼ିକାଲ। ଆସନ୍ତୁ ସିଧା ଆମେ ପଚାରି ବୁଝିବା ଲୋକଙ୍କର ପ୍ରତିକ୍ରିୟା କ'ଣ।
ଫୋନ କରିଥିଲା, ଆମ୍ବୁଲାନ୍ସ ଆସିଲା। ତାପରେ ଆମେ କହିଲୁ PCR ନେଇକି ପଳେଇବ। ହଉ। ହେଉଛି, ଇଏ ହେଉଛି, ସାର୍ କହିବା କଥା, ମାନେ 108 ଆମ୍ବୁଲାନ୍ସକୁ ଆମେ ଅପେକ୍ଷା କ'ଣ ପାଇଁ କରିବା?
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଲକ୍ଷ୍ମୀସାଗର ଟ୍ରାଫିକ୍ ପୂର୍ବରୁ ଏକ ସଡ଼କ ଦୁର୍ଘଟଣା ଘଟି। ଯେମିତି ଦେଖିପାରୁଥିବେ, ଆଜି ଜିରୋ ନାଇଟ୍ ପାର୍ଟି, ତ ସାରା ଭୁବନେଶ୍ୱର ସହର ଚଳଚଞ୍ଚଳ। ତ ଯେଉଁମାନେ ବି ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କୁ କହିବା କଥା ହେଉଛି ଯେ ଟ୍ରକ୍ ଭାଇଙ୍କର କିଛି ଭୁଲ ନାହିଁ, ଟ୍ରକ୍ ବାଲାଙ୍କର କିଛି ଭୁଲ ନାହିଁ। ତ ସାଇଡ଼୍ରେ କାର୍, ଟ୍ରକ୍ ତା ବାଟରେ ଯାଉଥିଲା, ସାଇଡ଼୍ରେ କାର୍ ଯାଉଥିଲା। ସେ ମଝିରେ ଯେଉଁ ବାଇକ୍ ଚାଳକ ଭାଇ ଦୁଇ ଜଣ ଆସୁଥିଲେ, ତାଙ୍କୁ ସେ କାର୍ଟି ଧକ୍କା ଦେଇଥିଲା। ଫଳରେ ସେମାନେ ଟ୍ରକ୍ ମଝିରେ ଆସି ପଡ଼ିଥିଲେ। ତ ସାଙ୍ଗେ ସାଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଆସିବାକୁ ଡେରି ହେଇଥିଲା, ସାଙ୍ଗେ ସାଙ୍ଗେ PCR van ଆସି ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲା। ଆମେ କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା, ଆସନ୍ତୁ।
ଦେଖିଲେ କିଛି ନାହିଁ, କାର ବାଲା ଗୋଟେ ସାଇଡ୍ ମାରି ଦେଇଯାଇଛି। ଆମେ ବସେଇଛୁ ଗାଡ଼ି। ଯାହା ହଉଛି, ଟ୍ରକ୍ ବାଲାଟା ଭାଇ ଭଲ ରହିଗଲା, ମାଡ଼।
କାର ବାଲା କ'ଣ ଟ୍ରକ୍ ସାଇଡ୍ ମାରିଲା, ଏ ଯୋଉ ବାଇକ୍?
ବାଇକ୍ ସାଇଡ୍ ମାରିଲା। କାର ବାଲା ନମ୍ବରଟା ବି ଜାଣିନି।
କାର ବାଲା କ'ଣ ଡ୍ରିଙ୍କ କରିଥିଲେ?
ରୋଡ ଇଏ କରିଦେଲେ, ବ୍ଲକ୍ କରିଦେଲେ, ସାର୍ କ'ଣ ସେ ଜାଣିବେ?
ଆଉ ଜଣଙ୍କର ଗୋଡ଼
କେତେ ଜଣ ଗୁରୁତର ହେଇଛନ୍ତି?
ଦି ଜଣ।
ଆଉ ଜଣେ ତ ତଲେ ପୋଲିସ।
ଦି ଜଣ ଯାକ ବସି।
ଦି ଜଣ ସେ ଗାଡ଼ିରେ ଯାଇଛନ୍ତି।
ତିନି ଜଣ।
ଡ୍ରାଇଭର ଏବେ କୋଉଠି ଅଛନ୍ତି?
ଏଇ ଡ୍ରାଇଭରଟାକୁ ଖୋଜୁଛୁ, ଆମେ ପାଉନୁ।
ଡ୍ରାଇଭର ଛାଡ଼ି ଦୌଡ଼ି ପଳେଇଲେ।
କାର ସାଇଡ୍ ସେ କାର ପଳେଇ, ଆମେ ଦୂରରୁ ଦେଖି ଦୌଡ଼ି ଦୌଡ଼ିକି
ସେ କାର ପଳେଇଲା। ନମ୍ବର ମନେ ଅଛି?
ମାଡ଼ ହେଲା, ଆମେ ଆଉ ଏଇଠି
ବାଇକ୍ରେ ଯାଉଥିଲେ, ନାଲିଆ କାର୍ ସାଇଡ଼୍ କରି ଏବଂ ଆର ଚକ ତଳେ
କଣ ନିଶା?
ଟ୍ରକ୍ ଡ୍ରାଇଭର କିଛି କାର ବାଲା।
କାର ବାଲା କାହା ବାଇକ୍
କାର ବାଲା ଅଛି କି ନାହିଁ? କାର ବାଲା ଅଛି କି ନାହିଁ?
ଘଟଣାସ୍ଥଳରେ ଏଇ ଯୋଉ ଦି ଜଣ ଆହତ ହେଲେ, ସେମାନଙ୍କ ବାଇକ୍ରେ ଯାଉଥିଲେ?
କାର ସାଇଡ୍ ମାରି ପଳେଇ ଯାଇଛି।
କାର ସାଇଡ୍ ମାରି ପଳେଇଲା, ଏ ଦି ଜଣ ଗାଡ଼ି ଚଲାଉଥିଲେ, ପଡ଼ିଗଲେ। କଣ ହେଇଛି ଯୋଉ ଦି ଜଣ ଥିଲେ ଏବେ ତାଙ୍କର?
ଜଣଙ୍କର ତ ବହୁତ ସିରିୟସ୍ ହେଇଛି, ଆଉ ଦି ଜଣ
ସଲ ସଲ କରି।
ଆପଣଙ୍କୁ ଆସିଥିଲେ, ଦେଖିଲେ ଆପଣ?
ମୁଁ ପଛପଟେ।
ଦେଖିଲେ କିଛି ନାହିଁ, କାର ବାଲା ଗୋଟେ ସାଇଡ୍ ମାରି ଦେଇଯାଇଛି। ଆମେ ବସେଇଛୁ ଗାଡ଼ି। ଯାହା ହଉଛି, ଟ୍ରକ୍ ବାଲାଟା ଭାଇ ଭଲ ରହିଗଲା, ମାଡ଼।
କାର ବାଲା କ'ଣ ଟ୍ରକ୍ ସାଇଡ୍ ମାରିଲା, ଏ ଯୋଉ ବାଇକ୍?
ବାଇକ୍ ସାଇଡ୍ ମାରିଲା। କାର ବାଲା ନମ୍ବରଟା ବି ଜାଣିନି।
କାର ବାଲା କ'ଣ ଡ୍ରିଙ୍କ କରିଥିଲେ?
ରୋଡ ଇଏ କରିଦେଲେ, ବ୍ଲକ୍ କରିଦେଲେ, ସାର୍ କ'ଣ ସେ ଜାଣିବେ?
ଆଉ ଜଣଙ୍କର ଗୋଡ଼
କେତେ ଜଣ ଗୁରୁତର ହେଇଛନ୍ତି?
ଦି ଜଣ।
ଆଉ ଜଣେ ତ ତଲେ ପୋଲିସ।
ଦି ଜଣ ଯାକ ବସି।
ଦି ଜଣ ସେ ଗାଡ଼ିରେ ଯାଇଛନ୍ତି।
ତିନି ଜଣ।
ଡ୍ରାଇଭର ଏବେ କୋଉଠି ଅଛନ୍ତି?
ଏଇ ଡ୍ରାଇଭରଟାକୁ ଖୋଜୁଛୁ, ଆମେ ପାଉନୁ।
ଡ୍ରାଇଭର ଛାଡ଼ି ଦୌଡ଼ି ପଳେଇଲେ।
କାର ସାଇଡ୍ ସେ କାର ପଳେଇ, ଆମେ ଦୂରରୁ ଦେଖି ଦୌଡ଼ି ଦୌଡ଼ିକି
ସେ କାର ପଳେଇଲା। ନମ୍ବର ମନେ ଅଛି?
ମାଡ଼ ହେଲା, ଆମେ ଆଉ ଏଇଠି।
ଗାଡ଼ି ପାସ୍ କଲେ ସିନା ଗାଡ଼ି ଆସିବ।
ଗୋଟେ ଲୋକ ଯୋଉ ଭଳିଆ ପେନ୍ ହଉଛି।
କରିଦେଇଥିଲେ ସେଠୁ ଆସିଥାନ୍ତା କେମିତି? ଉଡ଼ି ଯାଇଥାନ୍ତା।
କଲାଠୁ ଆମେ ଆଉ
ଗାଡ଼ି ପହଞ୍ଚିଲା ପରେ ଏଇଠୁ ସାଇଡ୍ କରାହେଲା।
ଆପଣ ଶୁଣନ୍ତୁ, ଆର ଲୋକର ଗୋଟେ ଯୋଉ ପେନ୍ ହଉଛି।
ଭାଇ, ହେଲିକପ୍ଟର ନୁହଁ। ପାସ୍ ହେଲେ ସିନା ଗାଡ଼ି ଆସିବ, ତମେ ବୁଝିବ। ଭାଇ ଶୁଣ, ମୁଁ କଣ କହୁଛି, ନା, ମୁଁ କଣ କହୁଛି ଶୁଣ। ଗାଡ଼ି ପାସ୍ କଲେ ଗାଡ଼ିଟା ଆସିବ, ଉଡ଼ିକି ତ ଆସିପାରିବନି ନା, ସେଇଟା କହୁଛି।
ସିଏ ବି କ'ଣ କରିବେ କହୁନୁ?
ଶୁଣ, ତା ପାଇଁ ଆକୁ
ନାଇଁ, ତାଙ୍କ ଉପରେ ଦୋଷ ଦେଲେ ହବ ନା। ନାଇଁ, ତାଙ୍କ ଉପରେ ଦୋଷ ଦେଲେ ହବ।
ଶୁଣ ଟିକେ, ଶୁଣ। ଭାଇ, ଭାଇ, ଶୁଣ, ଲେଟ୍ରେ ଆସୁଛି ଏଇଥିପାଇଁ, ଲେଟ୍ରେ ଏଇଥିପାଇଁ ଆସୁଛି, ରାସ୍ତା ପୁରା ଭିଡ଼ ଅଛି। ମୁଁ ଷ୍ଟେସନ ବଜାରରୁ ଆସିବାକୁ ବୁଝି ପାରୁନ।
ଟିକେ ହେଉଛି, ଇଏ ହେଉଛି।
କହିବା କଥା ମାନେ 108 ଆମ୍ବୁଲାନ୍ସକୁ ଆମେ ଅପେକ୍ଷା କ'ଣ ପାଇଁ କରିବା? ଆମର ପେସେଣ୍ଟ ଗୋଟା ପଡ଼ିଛି, ତା ଗୋଡ଼ ଛିଣ୍ଡି ଯାଉଛି। PCR ସିଆଡ଼ୁ ଏମାନେ ଷ୍ଟାଫ୍ ୟାଙ୍କ ଏପଟେ ପଳେଇଲେ। ମୁଁ କହିବା କଥା ଗାଡ଼ି ସାଇଡ୍ କରିଦିଅ।
ଲୋକ କିଏ କହିଲେ? ଲୋକ କିଏ କୁହ?
ସେ କାର ବାଲା ପଳେଇଲେଣି, CCTV record ହଉଛି ବୋଲି କେହି ଜାଣିନାହାନ୍ତି ସେ କାର ବାଲା ପଳେଇ ଯାଇଛନ୍ତି।
କାର ମାନେ? ନା, କୋଉଥିରେ ଆଉଥିଲେ? କାର ନା ମୋଟରସାଇକେଲ?
ଭାଇ, କଣ ହେଲା ଭାଇ, କଣ ହେଇଛି?
ନାଇଁ, କିଛି ହେଇନି। ଏଇ ଯୋଉ ଛୋଟିଆ ସମାଧାନ ଗୋଟେ ହେଇଛି, ଏଇଟା ହୁଏ ରାସ୍ତାରେ।
କଣ ଆମ୍ବୁଲାନ୍ସ କଥା କଣ ଗୋଟେ କହୁଥିଲେ ଭାଇ?
ଆମ୍ବୁଲାନ୍ସ ଆସିବାକୁ ଫୋନ୍ କରିଥିଲା, ଆମ୍ବୁଲାନ୍ସ ଆସିଲା। ତାପରେ ଆମେ କହିଲୁ PCR ନେଇକି ପଳେଇବ ହଉଛି।
ଆସିଲା କି?
PCR ଏପଟେ ଥିଲା, ଆପଣ ଓହ୍ଲେଇକି ଏପଟୁ ଆଇଲେ।
ଆମେ ଆସିନଥିଲୁ।
ନାଇଁ, PCR ନେଇକି ଗଲା, PCR ନେଇକି ଯାଇଛି ଭାଇ, PCR ନେଇକି ଯାଇଛି।
ପଳେଇଲେ।
ହଁ, ଥାନା
PCR ନେଇକି ଯାଇଛି, PCR ନେଇକି
ନେଇକି ଯାଇଛି, ନେଇକି ଯାଇଛି।
ନାଇଁ, ମତେ ଦିଅ, ମୁଁ
ଗାଡ଼ିଟା ରୋଡ ଜାମ୍ ହଉଛି ଆପଣ।
ଗାଡ଼ିଟା ପୁଣି ଷ୍ଟେସନ ବଜାର ବୁଲିକି ଆସିବା ଟାଇମ୍ ଲାଗିବ ନା?
ହଁ, ମାରିକି ଆସିବ ନା ଆଉ।
କିଏ କହିବେ, କଣ କହିବେ, କଣ?
PCR ନେଇକି ଗଲା। ଏଇଭଳିଆ ଗୋଟେ ଗୋଟେ ଗାଡ଼ି ଆସୁଛି, ଗୋଟେ ଗୋଟେ ଏଇଭଳିଆ ସବୁ ଜାଗାରେ ସବୁ ଏଇଭଳିଆ ହଉଛି। ଆମେ ଆମ ରାସ୍ତା କ୍ଲିୟର କରିବା ଫାଷ୍ଟ। ଏଇଭଳିଆ ଜାଗାରେ ହଉଛି।
ପାର୍ଟି ଆଜି ଜିରୋ ନାଇଟ୍ ପାର୍ଟି, କାର ବାଲା
ସେଟା କହିହେବନି କିଏ କ'ଣ ଡ୍ରିଙ୍କସ୍ କରୁଛନ୍ତି, ସେଇଟା ତ ଆମେ କହିପାରିବାନି।
କଣ ଅଭିଯୋଗ ଆଣୁଥିଲେ?
ଅଭିଯୋଗ କାହା ଉପରେ ଆମେ ଆଣିପାରୁନୁ। ଯଦି ରାସ୍ତାରେ ଗାଡ଼ି ଚାଲୁଛି, ଆକ୍ସିଡେଣ୍ଟ ହେବ। ଗାଡ଼ି ଅଛି ମାନେ ଆକ୍ସିଡେଣ୍ଟ ହେବ। କାହା ଯୋଗ, କାହା ସକାଶେ ଆମେ ଅଭିଯୋଗ ଆଣିପାରିବାନି। ରାସ୍ତାରେ ଗାଡ଼ି ଚାଲିଛି ମାନେ ଆକ୍ସିଡେଣ୍ଟ ହେବ। ଆମେ କାହାକୁ ଗୋଟେ ଏଠି କହିପାରିବାନି ଇଏ ଭୁଲ, ସିଏ ଭୁଲ। ସମସ୍ତେ ଆମେ ଲାଇନ୍ କ୍ଲିୟର କରିବା, ରାସ୍ତା ଖାଲି କରିବା। ଯଦି ଗୋଟେ ଭୁଲ ହେଇଯାଇଛି ଗୋଟେ ମଣିଷର, ତାକୁ ସାଇଡ଼୍ କରିବା, ସାଇଡ଼୍ କରିକି ସମାଧାନ କରିବା।
ଏବେ କଣ ଆପଣ ଆମ୍ବୁଲାନ୍ସକୁ ଫୋନ କରିଥିଲେ, ଆମ୍ବୁଲାନ୍ସ ଆସିଲାନି ନା କଣ?
ନାଇଁ, ଆସିଲା, ରୋଡ଼ ଜାମ୍ ଅଛି ସେ।
ଆଉ ଏ ପେସେଣ୍ଟ PCR ଭ୍ୟାନ୍ ଗଲେ?
ହଁ, ସେ PCR van ପେସେଣ୍ଟକୁ ନେଇକି ଗଲା। ସେତିକି ସମାଧାନ।